ହ୍ୟାଲୋ, ହାଇ, ନମସ୍କାର, welcome and welcome back my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ବି ଛାଡଖାଇ କରିଥିବେ। ମୁଁ ବି ଛାଡଖାଇ କରିଛି। ମାସ ସାରା ପାପ କରିକି ଗୋଟେ ଦିନ ପାଳିନି, ତାପରେ ଯାଇକି ଛାଡଖାଇ କରିମି। ଛାଡଖାଇ ସମସ୍ତେ କଲେ, ମୁଁ କାହିଁ ବାକି ରହିବି ନା, ମୁଁ ବି କରିବି। ଆଉ ଆପଣମାନେ ଯେଉଁମାନେ ମୋ ଭିଡ଼ିଓକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସେମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁ ମାମୁଁ ଘର ଯାଇଥିଲି, ତା ପରଦିନ ତ ଗ୍ରହଣ ଲାଗିଥିଲା। ମାନେ ସମସ୍ତଙ୍କର ମଙ୍ଗଳବାର ଦିନ ପାଳନ ହେଲା କାର୍ତ୍ତିକ ପୂର୍ଣ୍ଣିମା। ଆମ ମାମୁଁ ଘରେ ତା ଆଗ ଦିନ ପାଳନ ହେଲା, କାରଣ ଯେ ସେଠି ରାଧାକୃଷ୍ଣ ଠାକୁର ବସିଥିଲେ, ଆଉ ସେଥିପାଇଁ ତା ଆଗ ଦିନ ସେଟା ବିସର୍ଜନ ହେଇଗଲା। ସେଥିପାଇଁ ସେଇଦିନ ସବୁ ସରିଯାଇଥିଲା। ତା ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା, ସେଦିନ ଗ୍ରହଣ ତ ଲାଗିଥିଲା। ତା ପରଦିନ ଛାଡ଼ଖାଇରେ ମୋ ମାମୁଁ ଘର କରିଥିଲେ, ମାଛ କରିଥିଲେ। ମାଛ ଖାଇକି ସକାଳୁ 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 ମାଛ ଖାଇକି ଆସିଲି। ତାପରେ ଆମ ଘରେ ବି ଆଇଁଷ ହେଇଥିଲା। ସେ ଆଇଁଷ ହେଉଛି ଶୁଖୁଆ। ମୁଁ ଛାଡ଼ଖାଇ କରିଛି, ଆମ ଘରେ ଶୁଖୁଆ ଛାଡ଼ଖାଇ। ଆଉ ଆପଣମାନେ କ'ଣ ଖାଇଛନ୍ତି? ଚିକେନ୍ କି ମଟନ୍ କି ମାଛ କି ଅଣ୍ଡା କି ଶୁଖୁଆ, କମେଣ୍ଟ ମାଧ୍ୟମରେ ଟିକେ କହିଦେବେ। ମୁଁ ବି ଟିକେ ଜାଣିବି ଆପଣମାନେ କ'ଣ ଖାଇଥିଲେ ଛାଡ଼ଖାଇ ଦିନ। ଆଉ ମୁଁ ତ ଭିଡ଼ିଓ ମାଛ ଖାଇବା ଭିଡ଼ିଓ ତ କରିପାରିଲିନି, ଶୁଖୁଆ ଭିଡ଼ିଓ ବି କରିପାରିଲିନି, ଖାଇ ତ ଦେଇଛି। ଆପଣମାନଙ୍କୁ ଟିକେ କହିଦେଉଛି କ'ଣ ଛାଡ଼ଖାଇରେ କ'ଣ କ'ଣ କରିଥିଲି। ଆଉ ମୁଁ ଭିଡ଼ିଓକୁ ଆସୁନଥିଲି ବୋଲିକି ଆପଣମାନେ ମୋ ଭିଡ଼ିଓ ଦେଖିବା କମେଇ ଦେଇଛନ୍ତି। ଆଜିଠୁ ରେଗୁଲାର ମୁଁ ଆସିବି। ଆଉ ମାମୁଁ ଘର ଯେଉଁ ଯାଇଥିଲି, ସେଠି କମ୍ଫର୍ଟେବୁଲ୍ ଭାବରେ ମୁଁ କରିପାରିନଥିଲି ନା, ମାନେ ମୁଁ ବି ଏବେ ବି କମ୍ଫର୍ଟେବୁଲ୍ ବି ହେଇନି ଲୋକଙ୍କ ସାମ୍ନାରେ। ସେଥିପାଇଁ ମୁଁ ଭିଡ଼ିଓକୁ ଆସିନଥିଲି। ମାନେ ହେଇକି ଏବେ କରୁଛି। ଏବେ ମୋ ପାଖରେ କେହି ନାହାନ୍ତି, ଯଦି କିଏ ଆସିଯିବ ମୁଁ କହିପାରିବିନି, ମାନେ ଲାଜ ମାଡ଼ିବ। ମାନେ ଏତେ ବି କମ୍ଫର୍ଟେବୁଲ୍ ହେଇନି କ୍ୟାମେରା ସହ। ଲୋକ ଅନେଇଥିବେ ମୁହଁକୁ, ଯଦି କିଛି କହିଲେ ଲୋକ ମୁହଁକୁ ଅନେଇକି ହସିବେ। ସେଥିଲାଗି ମୁଁ କମ୍ଫର୍ଟେବୁଲ୍ ହେଇପାରୁନି। ଆଉ ଆପଣମାନେ ଚଳେଇଦେବେ ଟିକେ।
ପୁରାଣ ବଞ୍ଚିଲେ ଜହ୍ନ ରାତି ନୁହନ୍ତି, ଅନ୍ଧାର ରାତି ନୁହନ୍ତି। ପଣ୍ଡିତ ଯିଏ କହିଲା, ଯେ ବ୍ରାହ୍ମଣ କହୁଛି, ସେ ପ୍ରତ୍ୟେକ ଠାକୁର ସର୍ବଣାରେ ବସନ୍ତି କି? ଆଜି ଧାନ ଦେଇଦେବ, ଆଜି ଚୁନା ଧାନ ଦେଇଦେବ ବୋଲିକି।
ମାମୁଁ ଆଜି ଛାଡ଼ିବା ପାଇଁ।
ମୁଁ କେମିତି ପାରିଥାନ୍ତେ?
ବସିଥାନ୍ତେ ଦି ଜଣ କେତେ।
କିଏ?
ମାମୁଁ। ଭାଇ ଭଉଣୀ।
କେମିତି ନେଇକି ଯାଇଥାନ୍ତା?
ଆଜି ସେ ମାଇଁକୁ ନେଇକି ଯିବେ। ଆଜି ଆମର ବାଇଗଣ ପୋଡ଼ା ହେବ ଆଉ ପିଠା ହେବ। ମୁଁ ଖାଇମି ଥଣ୍ଡା ଅଛି ନା, ପଖାଳ ଭାତ ଖାଇମିନି। ମୋତେ ପଖାଳ ଭାତ ବହୁତ ଫେଭରେଟ୍, ହେଲେ ମୁଁ ଖାଇମିନି। ସୋ ଛାଡଖାଇ ତ କରିସାରିଲିଣି। ଦେଖିବା ଆଜି କ'ଣ ରୋଷେଇ ହେଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଉଛି ଆଜି, କି ତରକାରୀ ହେବ ଦେଖିବା ଚାଲନ୍ତୁ। ସେ ଘରକୁ, ମାଟି ଘରକୁ ଦେଇ ହେଉନି। ଆମର ଆଜି ପୋଇ ତରକାରୀ ହେବ। ଦେଖନ୍ତୁ ମୁଁ କେମିତି କ'ଣ କାଟିବି, ଆପଣମାନେ ଦେଖନ୍ତୁ, ଶିଖନ୍ତୁ।
ଆଳୁ।
କେତେ ପୋଇ ବନା ହେବ? ସବୁ ସବୁ।
ସବୁ ସେଗୁଡ଼ା କରିବନି।
ଏବେ ମୁଁ ଯାଉଛି ଗୋଟେ ଜାଗାକୁ ଯିବି। ଗାଧେଇନି ଯାଇ, କାହିଁକିନା ଥଣ୍ଡା ଅଛି ନା, ଡେରିରେ ଗାଧେଇନି। ଗାଧେଇ ସାରିଲା ପରେ ବାହାରିକି ଯିମି ଗୋଟେ ଜାଗାକୁ, ଡାକ୍ତରଖାନା ଯିବି। ଆଉ ସ୍ଲୋ ସ୍ଲୋ ଟିକେ କଥା କହୁଛି, ଆପଣମାନେ ପ୍ଲିଜ୍ ଚଳେଇଦେବେ। ଶୁଭୁନଥିବ ଆପଣମାନଙ୍କୁ, ଟିକେ ଚଳେଇଦେବେ। ଆଉ କ'ଣ, ଯାଇ ଗାଧେଇକି ଆସିବେ, ତାପରେ ଯିମି। ଏବେ ମୁଁ ପୁରା ରେଡ଼ି ହେଇସାରିଲିଣି। ଏବେ ମୁଁ ଯିବି, ମୁଁ ଏକା ଯିମି, ସାଇକେଲ ନେଇକି ଯିମି ଆଉ ଗୁପଚୁପ୍ ଖାଇବି। କାଲି ଯାଇଥିଲି ଯେଉଁ ଅଷ୍ଟମୀ ପାଇଁ ଶାଢ଼ୀ ଆଣିବା ପାଇଁ, ସେ ବ୍ଲାଉଜ୍ ସିଲେଇ କରିସାରିଲିଣି, ଆଉ ଅଳ୍ପ କାମ ଅଛି କରିବି। ତା ପଛ ବ୍ୟାକ୍ ସାଇଡ଼୍ ଡିଜାଇନଟା ଦେଖନ୍ତୁ। ଆମ ନିଜେ ଆସିଛି, ତା ନାଁ ଗୁଗୁଲି। ସମସ୍ତେ ତାକୁ ବୁଲି ଡାକନ୍ତି। ଛୋଟବେଳୁ ସେ ବୁଲେ, ସେଥିଲାଗି ମୁଁ ଧରି ନେଇଛି ଆମ ପୁଅକୁ। ସେଠି ଦେଖେ, ତୋ ନାଁ କ'ଣ କହିଦେନି, କହିଦେନି, କହିଦେନି ସମସ୍ତଙ୍କୁ। ତୋ ନାଁ କ'ଣ କହିଦେନି, କହିଦେନି, କହିଦେନି।